ନରସିଂହପୁର ବିକାଶ ପରିଷଦର ନବମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ରଘୁନାଥଜୀଉ ପାଠାଗାର ପରିସରରେ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ସମ୍ମିଳନୀକୁ ପ୍ରଦୀପ ଜଳାଇ ଉଦ୍ଘାଟନ କରୁଥିବା ବେଳେ ଆଇନଜୀବୀ ଦେବଦତ୍ତ ମଳୟକୁମାର ବରାଳ ଏହାକୁ ସଂଯୋଜନା କରିଥିଲେ। ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି, କବି ଦୁର୍ଯ୍ୟୋଧନ ବରାଳ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ଶିକ୍ଷାବିତ୍ ସଚ୍ଚିଦାନନ୍ଦ ଦାସ, ତପନ କୁମାର ମିଶ୍ର, ଦୁର୍ଗାମାଧବ ମିଶ୍ର, ସୁବର୍ଣ୍ଣ କିଶୋର ମିଶ୍ର ପ୍ରମୁଖ ଯୋଗଦେଇ ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ଆଲୋଚନା କରିଥିବା ବେଳେ ସବଜଜ୍ ଅଦାଲତ ପ୍ରତିଷ୍ଠା, ଏନ୍ଏସି ଘୋଷଣା, ଉପଖଣ୍ଡ ପୋଲିସ ଅଧିକାରୀଙ୍କର କାର୍ଯ୍ୟାଳୟ ପାଇଁ ଦାବି ରଖିଥିଲେ। ଆଗାମୀ 2 ବର୍ଷ ପାଇଁ ପରିଷଦର କର୍ମକର୍ତ୍ତା ଅପରିବର୍ତ୍ତିତ ଥିବାବେଳେ ଆଇନଜୀବୀ ବୁଦ୍ଧିମାନ ସାହୁଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଛି। Bureau report, Odisha mobile TV.